ନମସ୍କାର, ମୁଁ ହେଉଛି ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଆଉ ଆପଣମାନେ ଅଛନ୍ତି କଳିଙ୍ଗ କନ୍ୟା ଫ୍ଲୋରରେ। ଏତେ କଷ୍ଟ କରିକି ଯେଉଁମାନେ ଗୋଟେ ପାହାଚ ପରେ ଗୋଟେ ପାହାଚ ଅତିକ୍ରମ କରି ଆଜି ଏଇଠି ପହଞ୍ଚିଛନ୍ତି, ସେମାନେ ଆଜି ଆଉ ସାହସ ଭାଙ୍ଗିବା ଉଚିତ ନୁହେଁ। 100% ଦେବେ, ମନ ସହିତ ଦେବେ, ସାହସ ସହିତ ଦେବେ। ଏଇ ଦିନଟା ହିଁ ଆପଣଙ୍କର ଦିନ ଯେଉଁଥିରେ ଆପଣ ପ୍ରୁଭ୍ କରିବେ ଯେ ଆପଣଙ୍କ ଭିତରେ କ'ଣ ସ୍ୱପ୍ନ ଅଛି, ଯାହାକୁ ପୂରଣ କରିବା ପାଇଁ ତରଙ୍ଗ ଚ୍ୟାନେଲ ଉପସ୍ଥିତ ଅଛି। ଟୋଟାଲ ଟ୍ରାଭେଲରେ ବହୁତ ମେମୋରେବଲ୍ ମୋମେଣ୍ଟସ୍ ରହିଛି। ମୋର ସବୁଠୁ ବେଶୀ ମେମୋରେବଲ୍ ମୋମେଣ୍ଟସ୍ ଥିଲା ଯେତେବେଳେ ଆମେ ଆନିମଲ୍ ଉପରେ ଗୋଟେ ଇଏ କରିଥିଲେ, ଏପିସୋଡ଼ କରିଥିଲେ ଏନଭାୟରମେଣ୍ଟ ଆଣ୍ଡ ଆନିମଲ୍ ଉପରେ। ଆଣ୍ଡ ବୋଧେ ଉଷଶ୍ରୀ ଗୋଟେ ଆଇଟମ୍ ପ୍ରେଜେଣ୍ଟ କରିଥିଲେ, ମୁଁ ପୁରା ଲିଟରାଲି କାନ୍ଦି ଦେଇଥିଲି। So I will never forget that moment because it really ମୋ ହାର୍ଟକୁ ବହୁତ ଟଚ୍ କରିଥିଲା। ଆଣ୍ଡ ହଁ, ଏଇ ଛୋଟ ପିଲାମାନଙ୍କ ସାଙ୍ଗରେ ଫଟୋ ଉଠେଇବା, କଥା ହେବା, ଆନେକ୍ଡୋଟ୍ ସେୟାର କରିବା, ଆଣ୍ଡ ଦେନ୍ ହଁ, ମୁଁ ରାଗେ, ଅଭିମାନ କରେ, ଏଗୁଡ଼ା ବି ରହିବ ମୋର ମେମୋରିରେ। ଏତେ ଗୁଡ଼େ ଛୁଆଙ୍କ ଭିତରେ ଜଣକୁ ବାଛିବା ବହୁତ କଷ୍ଟ ହୁଏ, କାହିଁକିନା ମୋତେ ଏଇ ଛୁଆର ଏଇଟା ଭଲ ଲାଗେ, ସେଇ ଛୁଆର ସେଇଟା ଭଲ ଲାଗେ। ତ ତା ଭିତରେ ବାଛିଲା ବେଳକୁ ବହୁତ ସମୟରେ ଆମେ ଦ୍ୱନ୍ଦ୍ୱରେ ବି ପଡ଼ିଯାଉ। କିନ୍ତୁ I will always say, may the best one win, କାହିଁକିନା ସେମାନେ ଡିଜର୍ଭିଂ ହୁଅନ୍ତି। ଯେଉଁମାନେ ଜିତିବେ ସେମାନେ ତ ତାଙ୍କ ସ୍ୱପ୍ନ ତରଙ୍ଗ ପୁରା କରିବ, କିନ୍ତୁ ଯେଉଁମାନେ ଜିତିବେନି ସେମାନେ ଭାବିବେନି ଯେ ତାଙ୍କର ସ୍ୱପ୍ନ ପୁରା ହଉନି। ଏଇ ତ ରାସ୍ତା ଆରମ୍ଭ ହେଇଛି, ଆହୁରି ବହୁତ ବାଟ ଚାଲିବାକୁ ଅଛି। ଦେଖିବାକୁ ଭୁଲିବେନି କଳିଙ୍ଗ କନ୍ୟାର ଗ୍ରାଣ୍ଡ ଫିନାଲେ ଏପିସୋଡ ଏଇ ରବିବାର 8:30ରେ ତରଙ୍ଗ ଓ ତରଙ୍ଗ ପ୍ଲସରେ।
କଳିଙ୍ଗ କନ୍ୟା ଏଇ ରବିବାର ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।